ଅନ୍ତରରେ ଘୃଣା କ୍ରୋଧ ହେଲେ କାହିଁକି ଜାତ ହେଲା ଆଉ କାହା ପାଇଁ?
ମାତ୍ର ତୋହରି ପାଇଁ ଲକ୍ଷ୍ମୀ, ମାତ୍ର ତୋହରି ପାଇଁ।
ମୋ ପାଇଁ ମାନେ?
ହଁ, ମୁଁ ଜାଣିନଥିଲି ତୁ ହିଁ ତାର ଅଜ୍ଞାନୀ ନୀଚ ବୋଲି।
କଣ କହିଲୁ? ମୁଁ ଅଜ୍ଞାନୀ? ମୁଁ ନୀଚ?
ହଁ, ତୁ ଗୋଟେ ଅଜ୍ଞାନୀ ପାଷାଣ୍ଡୀ।
ସାବିତ୍ରୀ,
ତୁ ହିଁ ତା ସମସ୍ତ ଦେବାଦେବୀଙ୍କ ଠାରୁ ନୀଚ, ନୀଚ, ନୀଚ।
ସାବିତ୍ରୀ,
ତୋହର ଭଦ୍ରାମି ନାହିଁ, ତୋର କାଣ୍ଡ ଜ୍ଞାନ ନାହିଁ। ଛାର ନୁହେଁ ସାଗର ଝିଅ, ବାରମ୍ବାର ମୋ ନାମ କରୁ ଉଚ୍ଚାରଣ।
ସାବିତ୍ରୀ,
ଗୁରୁ ଗୁରୁଜନ ଜ୍ଞାନ ନାହିଁ ଚାଣ୍ଡାଳୀଟା। ତ୍ରିପୁରାବାସୀମାନେ ଶ୍ରେଷ୍ଠ ସମ୍ମାନ ଦିଅନ୍ତି ଯାହାକୁ, ଯିଏ ଜଗତର ଜନନୀ। ତୁ ମୂର୍ଖଣୀ, ବାରମ୍ବାର ମତେ ସମ୍ମାନ ନ ଦେଇ ଅସମ୍ମାନ କରି କରୁଛୁ ମୋ ନାମ ଉଚ୍ଚାରଣ। ଛି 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 ଛି।
ଏ ଭିକାରୀ ବ୍ରାହ୍ମଣୀ, ବାର ତୋର ହାତ ପାତିବା ତୁମର ଧର୍ମ। ତୁମର ପୁତ୍ର ବଶିଷ୍ଠ ବିବାହ କରିଛି ଗୋଟିଏ ଚଣ୍ଡାଳ କନ୍ୟା ଅରୁନ୍ଧତୀକୁ, ଆଉ ଗୋଟିଏ ପୁତ୍ର ନାରଦ ସନ୍ନ୍ୟାସୀ ସାଜି ମୋ ପତି ନାରାୟଣଙ୍କର ମୋ ସତ ମୁଖରେ କରୁଛି ଭଜନ। ମୁଁ ମହାଲକ୍ଷ୍ମୀ ଶ୍ରୀହରି ଘରଣୀ, ବୈକୁଣ୍ଠପୁରର ପାଟରାଣୀ। ମୁଁ ପୁଣି ତୋତେ ସମ୍ମାନ ଦେବି? ତୋତେ? ମୋ ଠାରୁ ସମ୍ମାନ ଆଶା କରିବାଟା ତୋର ଚରମ ମୂର୍ଖତା ସାବିତ୍ରୀ, ତୋର ଚରମ ମୂର୍ଖତା।
ତୁ ଭୁଲି ଯାଉଛୁ କମଳା, ମୁଁ ସକଳ ଦେବତାଙ୍କ ପରେ ପିତୃମୟ ଜନନୀ। ମୋ ପତି ପିତାମହ ବ୍ରହ୍ମା। ମୁଁ ବିଶ୍ୱର ହେଉଛି ବଡ଼, ତୁ ହିଁ ମୋ ପଦ ସେବାକୁ ମଧ୍ୟ ଅଯୋଗ୍ୟ।
ନା, ମୁଁ ହଉଛି ବିଶ୍ୱର ବଡ, ତୁ ହିଁ ତ ମୋର ପୁତ୍ରବଧୂ, ମୋ ପାଦ ସେବିକା ଦାସୀ।
କଣ କହିଲୁ? ମୁଁ ତୋର ପୁତ୍ରବଧୂ?
ହଁ, ହଁ।
ମୁଁ ତୋର ପଦ ସେବିକା ଦାସୀ? କମଳା,
ଆଲୋ ମୋ ପତି ନାଭିରୁ ତପତି ଜନମ ପୁତ୍ର ସମତେ ମୋର। ଆଲୋ ମୋ ପତି ନାଭିରୁ ତପତି ଜନମ ପୁତ୍ର ସମ ଅଟେ ମୋର। ତୁହି ତୁମର ପାଦ ସେବାକାରୀ, ତୁହି ତୁମର ପାଦ ସେବାକାରୀ, ବଧୂ ତୁଲ୍ୟ ଶାସ୍ତ୍ର କିରଣ।
କହ ନାହିଁ କଥା, ହଲ ନାହିଁ କଥା, ବ୍ରହ୍ମା ବିଷ୍ଣୁ ଶିବ ପୁତ୍ର ଅଟେ କଥା। କହ ନାହିଁ କଥା, ହଲ ନାହିଁ କଥା, ବ୍ରହ୍ମା ବିଷ୍ଣୁ ଶିବ ପୁତ୍ର ଅଟେ କଥା। ମିଥ୍ୟା କହ ନାହିଁ ବଡ଼ ହେବା ପାଇଁ, ମିଥ୍ୟା କହ ନାହିଁ ବଡ଼ ହେବା ପାଇଁ, ମୁହିଁ ବଡ଼ ଏ ବିଶ୍ୱରେ।
ଆଲୋ ଅପୂଜ୍ୟ ତପତି ନୀଚ ସେତୁମତି, ପୂଜ୍ୟପତି ମୋର ଅଟନ୍ତି ଶ୍ରୀପତି। ଆଲୋ ଅପୂଜ୍ୟ ତପତି ନୀଚ ସେତୁମତି, ପୂଜ୍ୟପତି ମୋର ଅଟନ୍ତି ଶ୍ରୀପତି। ମୁହିଁ ପରିଦାତ୍ରୀ ଜନନୀ ଧରିତ୍ରୀ, ମୁହିଁ ପରିଦାତ୍ରୀ ଜନନୀ ଧରିତ୍ରୀ, ସମର ପୟାର।
ଲୁଣିଆ ଝିଅ ବାଙ୍କେ ରହ, ଗରଜୁଛି ପିତା ଏଥର।
ମାରି ତଡ଼ି ଦେଇଥିଲେ ଏ ବଡ଼ ଦେଉଳରୁ। ତୋହର ନାହିଁ ଜାତି ଗୋତ୍ର, ତୁ ପୁଣି ମୋ ସଙ୍ଗେ କରୁଛୁ ବାଦ, କହୁଛୁ ବଡ଼ ଭାବ ନେଇ ସେ ଗ୍ରହଣ କରନି।
ଏ ସାବିତ୍ରୀ, ମୁଁ ତୋତେ ଆଜି କେବେ ନ କରିବି କ୍ଷମା।
ନାରାୟଣ ନାରାୟଣ ନାରାୟଣ। ଶାନ୍ତ ହୁଅନ୍ତୁ ବେନି ମାତା। ବେନି ମାତା, କରି କରି ଯଦି ସାରିବ ତୁମର ସମ୍ମାନ। ଦେଖି ଆସିବ ଏ ତ୍ରିପୁର ଜନମା, ନିଜ ନିଜ ମଧ୍ୟରେ କରି କରି ସାରୁଛ ତୁମର ସମ୍ମାନ। ନାରାୟଣ।
ନାରଦ, ଦେଖୁଛୁ ନାରଦ, ପାଷାଣ୍ଡୀ କମଳା ମତେ ନୀଚ କରି କିପରି ଧିକ୍କାର କରୁଛି, ଧିକ୍କାର।
ମାତା। ନାରାୟଣ ନାରାୟଣ ନାରାୟଣ।
ହଁ, ମୁଁ ତୋ ଠାରୁ ହେବି ବଡ଼, କାହିଁକି ନା ମୁଁ ବଡ଼ ଥିଲି, ବଡ଼ ଅଛି, ସଦା ସର୍ବଦା ରହିଥିବି ଯୁଗ ଯୁଗ ପାଇଁ। କିନ୍ତୁ ତୁହିଟା ନୁହେଁ ସାବିତ୍ରୀ, କିନ୍ତୁ ତୁହିଟା ନୁହେଁ।
ନାରାୟଣ ନାରାୟଣ।
ଏଇ ଦେ ଏଇ ଦେଖ ସାବିତ୍ରୀ, ଦେ, ତୋର ପୁତ୍ର ଦେବର୍ଷି ନାରଦ ମାଳ କରି ଭଜନ କରୁଛି କାହାର ନାମ?
ମା, ନାରାୟଣ।
ମାତ୍ର ମୋ ପତି ନାରାୟଣଙ୍କ ନାମ, କିନ୍ତୁ ତୋ ପତି ବ୍ରହ୍ମାଙ୍କ ନାମ ନୁହେଁ।
ମା, ନାରାୟଣ।
ଲଜ୍ଜା ଲାଗୁନି ତୋତେ?
ମାତା।
ତୁ ପୁଣି ବଡ଼ ହେବ ଶ୍ରୀହରି ଘରଣୀ, ବୈକୁଣ୍ଠ ପଟରାଣୀ ପଦ୍ମଳୟ ଠାରୁ, ପୁଣି ମୋ ଠାରୁ।
ନାରାୟଣ ନାରାୟଣ ନାରାୟଣ। ମା, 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 ତୁମେ ମତେ
ମାଳ ଦେବି ମାଳ। ଆଉ ଏଇ ଦେଖୁଛୁ ଆଖି ଆଗରେ ନିଜକୁ ବଡ଼ କରି ମତେ କିପରି ଧିକ୍କାର କରୁଛି, ଧିକ୍କାର।
ହଁ ମା।
ତୁ ତାହାର ପକ୍ଷ ନାହିଁ, ଏହି ମୁହୂର୍ତ୍ତରେ ଧରୁଛୁ ତା ପ୍ରତି ନାରାୟଣ ନାମ। ତୁ ମତେ ମରୁଛୁ କଠାର, ତୁ ମତେ ନୀଚ କରୁଛୁ, ତୁ ମତେ ନୀଚ କରୁଛୁ, ନୀଚ। ଶୁଣ, ପୁନର୍ବାର ପୁନର୍ବାର ଦିନ ଧରିବୁ ସେ ପାଷାଣ୍ଡୀ ପତି ନାରାୟଣ ନାମ, ତାହେଲେ ଭୁଲିଯିବି, ଭୁଲିଯିବି ତୁ ଏଇଟା ମୋ ପୁତ୍ର ନାରଦ ବୋଲି। ହଁ, ତୁ ଏଇଟା ମୋ ପୁତ୍ର ନାରଦ ବୋଲି।
ମାତା, ମା।
ଏଇ ଦେଖ ସାବିତ୍ରୀ, ତୋର ପୁତ୍ର ଦେବର୍ଷି ନାରଦ ତୋତେ ମଧ୍ୟ ବଡ଼ ବୋଲି କହିବାକୁ ରାଜି ନୁହେଁ। ସେ ମଧ୍ୟ କହୁଛନ୍ତି ତୋହରି ସମ୍ମୁଖରେ, ମୁଁ ତୋ ଠାରୁ ବଡ଼, କାହିଁକି ନା ନାରାୟଣ ହେଉଛନ୍ତି ମୋ ପତି ଦେବତା। ମୁଁ ଏ ସଂସାରରେ ବଡ଼ ବଡ଼ ବଡ଼।
ନା, ପଚାର ଦୁନିଆରେ ସମସ୍ତେ କହିବେ ମୁଁ ହେଉଛି ବଡ଼, କିନ୍ତୁ ତୁହିଟା ନୁହଁ ପାଷାଣ୍ଡୀ କଥା, ତୁହିଟା ନୁହଁ।
ମୁଁ ତୋତେ
କ୍ଷମା କରନ୍ତୁ ବେନି ଜନନୀ। ବେନି ମାତା, କରି କରି ସାରୁନି ଆମ୍ଭର ସମ୍ମାନ। ଆରେ ହଁ, ଯାଅ ମା, ଯାଅ ବେନି ମାତା ପଚାରେ ମର୍ତ୍ତ୍ୟପୁର। ନିଜ ନିଜ ମଧ୍ୟରେ କିଆଟେ ବଡ଼ କିଆଟେ ସାନ। ହଁ ମା, ବିଳମ୍ବ ନ କରି ଅତି ଶୀଘ୍ର ଯାଅ ସେଇ ମର୍ତ୍ତ୍ୟପୁର ସେଇ ରାଜାଙ୍କ ପାଖ।
ନାରଦ, କହ ନାରଦ, କିଏ ଦେବ ମୋର ଯଥାର୍ଥ ବିଚାର?
ମା। ମାତା।
କହ ନାରଦ, କିଏ ଦେବ ମୋର ଯଥାର୍ଥ ବିଚାର?
କୁହ, କୁହ ଦେବର୍ଷି, ସଂସାର ମଧ୍ୟରେ କେହି ଜଣେ ଅଛି ଦେବଲକ୍ଷ୍ମୀ ଆଉ ସାବିତ୍ରୀ ବଡ଼ ସାନର ବିଚାର?
ମା। ଶୁଣ ଶୁଣନ୍ତୁ ମୋରା ବଚନ, ମନେ କରି ଶ୍ରବଣ। ଶୁଣ ଶୁଣନ୍ତୁ ମୋରା ବଚନ, ମନେ କରି ଶ୍ରବଣ। ହସ୍ତିନା ନଗର ବିଚାର କବୀର ମା, ହସ୍ତିନା ନଗର ବିଚାର କବୀର, ଯାଅ ହେ ବେନି ଗହନା, ବିଚାର ଦେବ ସେହି ବୀର ମା, ଉଚିତ ବିଚାର ଦେବ ସେହି ବୀର, ଜାନ୍ତୁ ମର୍ତ୍ତ୍ୟ ଭୁବନ ମାନି ମୋର ବାଚନ। ମୋ ମଧ୍ୟେ କେ ପାୟା ସାନ କରିବା ତୁମ୍ଭ ପୁରାଜନ। ଚିନ୍ତା ହୋଇଯିବ ଚତୁର, ଜାଣିବ ଏ ସାରା ସଂସାର। ନ କରି ସଂଗ୍ରାମ ଯାନ୍ତୁ ମହାନ, ନ କରି ସଂଗ୍ରାମ ଯାନ୍ତୁ ମହାନ, ବିଚାରିବେ ଆର୍ତ୍ତତ୍ରାଣ। ମାନି ମୋର ବାଚନ।
କଣ କହିଲୁ ନାରଦ?
ମା,
ହସ୍ତିନା ଦେଶର ରାଜା ବୋହୂ ଦେବ ମୋର ଯଥାର୍ଥ ବିଚାର, ଏହା କଣ ସତ୍ୟ ନାରଦ?
ବିଶ୍ୱାସକୁ ଦୃଢ଼ କରି ଯାଅ ଜନନୀ, ନିଶ୍ଚୟ ମିଳିବ ତୁମ ବେନି ମାତାଙ୍କର ଏ ଯଥାର୍ଥ ବିଚାର।
ଦେବର୍ଷି ନାରଦ ଠିକ କହିଛନ୍ତି ସାବିତ୍ରୀ। ଚାଲ ଚାଲ, ଧରି ଦମ୍ଭ ବଳ ପାଇବୁ ସେଠାରେ ଯୋଗ୍ୟର ବିଚାର, ଠିକ ବିକ୍ରମାଦିତ୍ୟଙ୍କ ପରି।
ମାତା,
ଚାଲ
ତେବେ ଚାଲ ଟେରି, ଦେଖିବା ବିଚାର କିଏ ହେବା ବଡ଼, ନା ଏ ପାଷାଣ୍ଡୀ ମହାଲକ୍ଷ୍ମୀ, ନା ଏ ବ୍ରହ୍ମାଙ୍କ ଘରଣୀ ମହାଶକ୍ତିମୟୀ ମହାସତୀ ସାବିତ୍ରୀ।
ଚାଲ ଲୋ, ନିଶ୍ଚୟ ବୁଝିଯିବ ମନ ତୋର। ଦେଖିବୁ ବିଚାରରେ ମୁଁ ବସିବି ଶ୍ରେଷ୍ଠର ଆସନେ, ତୁ ହିଁ ମୋର ପାଦ ସେବିକା ଦାସୀ। କାହିଁକି ନା ହଂସଟା ସାଙ୍ଗେ ବକଟା କେବେ ରହିବ ସମାନ। ଆଲୋ ଚାଲ ଲୋ, ଆଲୋ ଚାଲ।
ଚାଲ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ନାରଦ, ବାରମ୍ବାର ମନା କଲା ସତ୍ତ୍ୱେ ବି ପୁଣି ଧରୁଛୁ ମୁଖରେ ସେ ପାଷାଣ୍ଡୀ ପତି ନାରାୟଣ ନାମ, ପୁଣି ମୁହଁର ସମ୍ମୁଖେ।
ମରିଯିବି ମା, ମା, ନାଇଁ ମା, ମାମା, ମତେ କ୍ଷମା କରିଦିଅନ୍ତୁ ମା।
ମୂର୍ଖ, ମୁଁ ତୋତେ ଜମା ଛାଡ଼ିବିନି,
ଆଉ ଦିନ ହେଲେ ନ ଭଜିବି ସେଇ ପ୍ରଭୁଙ୍କର। ନାରାୟଣ ନାରାୟଣ।
ମୁଁ ତୋତେ ଜମା ଛାଡ଼ିବିନି। ଯେତେ ମନା କଲେ ମଧ୍ୟ ମୁଁ ଜାଣିଛି ତୁ ଜମା ଶୁଣିବୁନି। ମୁଁ ତୋତେ ଆଜି ଦେବି ଉଚିତ ଶିକ୍ଷା। ମୁଁ ତୋତେ ଆଜି ଶୁଣ, ଯଦି ପୁନର୍ବାର ଦିନ ଧରୁ ସେ ପାଷାଣ୍ଡୀ ପତି ନାରାୟଣ ନାମ, ତାହେଲେ ଭୁଲିଯିବି ତୁହିଟା ମୋ ପୁତ୍ର ନାରଦ ବୋଲି। ହଁ, ତୁହିଟା ମୋ ପୁତ୍ର ନାରଦ ବୋଲି।
ମାତା, ମା, ଯେତେ ମାଠୁଛୁ ମାଠେ, କଥାରେ ଅଛି ପରା, ମୁଁ ସେଇ ଦରପୋଡ଼ା କାଟେ। ନାରାୟଣ ନା ନା, ଏ ନାରାୟଣ ନାମ ଥାଇବି ନାହିଁ, କିଏ ମାଡ଼ ଖାଇବି ନାହିଁ, କିନ୍ତୁ କଣ ହେବ? ମୁଁ ପରା କଳିଆ ନାରଦ ସଦା ସର୍ବଦା ଏ ତୁଣ୍ଡ ଭଜୁଥିବ ପ୍ରଭୁଙ୍କର। ଶ୍ରୀମନ ନାରାୟଣ ଶ୍ରୀମନ ନାରାୟଣ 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 ଶ୍ରୀମନ ଶ୍ରୀମନ ନାରାୟଣ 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 ଶ୍ରୀମନ